ସର୍ବପ୍ରଥମେ ପ୍ରଭୁଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼ ନମସ୍କାର। ଆସନ୍ତୁ, ପ୍ରଭୁଙ୍କ ପବିତ୍ର ଶାସ୍ତ୍ରରେ ତିନିଟି ବାକ୍ୟ ଅଧ୍ୟୟନ କରିବା ଆଉ ସେ ବାକ୍ୟ ଦ୍ୱାରା ଆମେ କିଛି ଶିଖିବା। ଯିଶାଇୟ 49:14 ଫାଷ୍ଟ ଦେଖିବା। ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାସୋରିଅଛନ୍ତି। ପ୍ରେସ୍ ଲର୍ଡ଼। ଏ ବାକ୍ୟ ଦ୍ୱାରା ଆମେ ବୁଝିବା ଯେ ଆଜିକା ଡେଟ୍, ଆଜିକା ମସିହା, ଆଜିକା ମନ୍ଥରେ ଅନେକ ଲୋକ ଅନେକ ସମସ୍ୟାରେ ପ୍ରଭୁକୁ ନିନ୍ଦା ଦେଇଥାନ୍ତି। ପ୍ରଭୁ ମୋତେ ଛାଡ଼ିଦେଲେଣି, ପ୍ରଭୁ ମୋତେ ପାସୋରି ଗଲେଣି, ସେଥିପାଇଁ ମୋର ଲାଇଫରେ ଏସବୁ ଘଟୁଛି, ଏସବୁ ପ୍ରୋବ୍ଲେମ୍ ଆସୁଛି, ହେଉଛି ବୋଲି ଆମେ ଭାବିଥାଉ। ଏଇଟା ହେଉଛି ଭୁଲ। କେବେ ମଧ୍ୟ ଆମକୁ ପ୍ରଭୁ ଯୀଶୁ ପାସୋରିବେ ନାହିଁ କି କେବେ ମଧ୍ୟ ଆମକୁ ଛାଡ଼ିଦେବେ ନାହିଁ। ତାର ତଳେ ଦେଖିବା 15ରେ, ସ୍ତ୍ରୀଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାସୋରି ପାରିବ? ଗୋଟେ ସ୍ତ୍ରୀ ଲୋକ ନିଜେ ଗର୍ଭବତୀ ହେଇକରି ଗୋଟେ ପୁତ୍ରକୁ ସେ ପାସୋରି ପାରିବ, ସ୍ନେହ ନ କରି ପାରିବ, ସେ କ୍ଷୀର ଦେଉଥିବା ଛୁଆକୁ ପାସୋରି ପାରିବ। ହଁ, ଏମାନେ ପାସୋରି ପାରନ୍ତି, ତଥାପି ଆମେ ତୁମକୁ ପାସୋରିବା ନାହିଁ। ହଁ, ଏମାନେ ପାସୋରିବେ, ମାତ୍ର ପ୍ରଭୁ ଯୀଶୁ ଆମକୁ କେବେ ମଧ୍ୟ ପାସୋରିବେ ନାହିଁ। ସେ ଯିଶାଇୟ 46:4 ପଦରେ ଆମେ ଆଉ ଗୋଟେ ବାକ୍ୟ ଦେଖିବା। ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ। ପ୍ରେସ୍ ଲର୍ଡ଼। ପ୍ରଭୁ ଯୀଶୁ ବହୁତ ସୁନ୍ଦର ଏ ବାକ୍ୟ ଦ୍ୱାରା କହିଅଛନ୍ତି, ପୁଣି ଆମର ବୃଦ୍ଧା ହେବା ପର୍ଯ୍ୟନ୍ତ, ଆମେ ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମର ସହବର୍ତ୍ତୀ ହେଇକି ଥିବେ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମେ ତୁମମାନଙ୍କୁ ବୋହିବା। ଆମର ଚୁଟି ବାଳ ପାକିଯିବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମର ପ୍ରତ୍ୟେକଟି ଦୁଃଖ କ୍ଲେଶ, ପ୍ରତ୍ୟେକଟି ଆମର ପ୍ରୋବ୍ଲେମ୍ ସଲ୍ଭ କରିବେ ଆଉ ଆମକୁ ଆଗକୁ ବଢ଼ାଇବେ ଆଉ ଆମକୁ କେବେ ମଧ୍ୟ ଛାଡ଼ିବେ ନାହିଁ କି ପାସୋରିବେ ନାହିଁ। ଆମେ ନିର୍ମାଣ କରିଅଛୁ ଓ ଆମ୍ଭେ ବୋହିବା। ପ୍ରଭୁ ଯୀଶୁ ନିର୍ମାଣ କରିଅଛନ୍ତି, ତାହେଲେ ନିଶ୍ଚୟ ସେମାନେ ଆମର ପ୍ରତ୍ୟେକଟି ଅସୁବିଧାକୁ ସେମାନେ ବୋହିବେ। ଆଉ ପ୍ରଭୁ ଯୀଶୁ ଆସିକି ଆମର ପ୍ରତ୍ୟେକଟି ଦୁଃଖ, କ୍ଲେଶ, ବାଧା, ପ୍ରତ୍ୟେକଟି ଆମର ପରିସ୍ଥିତିକୁ ସବୁ କ୍ରୁଶରେ ବୋହି ନେଇ ଯାଇଅଛନ୍ତି। ତ ପ୍ରଭୁକୁ ଆମେ ଯଦି ବିଶ୍ୱାସ କରିବା, ପ୍ରଭୁଠାରେ ଆମେ ଆଗକୁ ବଢ଼ିବା, ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଯୀଶୁଠାରେ କୌଣସି ମଧ୍ୟ ବିଷୟ ଅସମ୍ଭବ ନାହିଁ, ସବୁ ସମ୍ଭବ। ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା। ଆମର ପ୍ରତ୍ୟେକଟି ଆପଦ ବିପଦରେ ପ୍ରଭୁ ଉଦ୍ଧାର କରିବେ। ତ ପ୍ରଭୁ ଏଇ ଛୋଟିଆ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲଟିକୁ। Praise Lord, all of you, amen.